ଜଗତସିଂହପୁର ଜିଲ୍ଲା ସ୍ୱତନ୍ତ୍ର ପୋସ୍କୋ କୋର୍ଟର ଯୁଗାନ୍ତକାରୀ ରାୟ। ତିର୍ତ୍ତୋଲ ଥାନା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଓ ହତ୍ୟା କରିଥିବା ଅଭିଯୋଗରେ ଚାରିଜଣ ଆସାମୀଙ୍କ ବିଚାର କରି ଦୁଇ ଜଣଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିବା ବେଳେ ଆଉ ଦୁଇ ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ତିର୍ତ୍ତୋଲ ଥାନା ଅନ୍ତର୍ଗତ କୃଷ୍ଣାନନ୍ଦପୁର ଅଞ୍ଚଳରେ 2014 ମସିହାରେ ଏକ 8 ବର୍ଷୀୟା ନାବାଳିକା ନିଜ ଘର ପାଖ ଦୋକାନରୁ ଚକୋଲେଟ୍ ନେଇ ଫେରୁଥିବା ବେଳେ ଅଭିଯୁକ୍ତମାନେ ଟେକି ନେଇ ଦୁଷ୍କର୍ମ ଓ ହତ୍ୟା କରିଥିଲେ। ଏଥିନେଇ ପୋଲିସ ପକ୍ଷରୁ 302, 376, 376D ଦଫାରେ ଦୀର୍ଘ 8 ବର୍ଷ ଧରି କେସ୍ ଚାଲିଥିଲା, ଯାହାର ଆଜି ଶୁଣାଣି କରାଯାଇ ଦୁଇ ଜଣଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଛି ଓ ଦୁଇ ଜଣଙ୍କୁ ନିର୍ଦ୍ଦୋଷରେ ମଧ୍ୟ ଖଲାସ କରାଯାଇଛି। ଆସିଫ ଓ ଅକଲି ନାମକ ଦୁଇ ଅଭିଯୁକ୍ତ ମୃତ୍ୟୁଦଣ୍ଡରେ ଦଣ୍ଡିତ ହୋଇଥିବା ବେଳେ ଶେଖ କରିମ ଓ ଶେଖ ଆବିଦ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଏହି କେସ୍କୁ ସରକାରୀ ବରିଷ୍ଠ ଓକିଲ ଦୋଳଗୋବିନ୍ଦ ଦାସ କେସ୍ ପରିଚାଳନା ମଧ୍ୟ କରୁଥିଲେ।
ମୁଁ ଦୋଳଗୋବିନ୍ଦ ଦାସ, ସ୍ୱତନ୍ତ୍ର ସରକାରୀ ଓକିଲ, ଜଗତସିଂହପୁର ଫାଷ୍ଟ କୋର୍ଟ। ଆଜି ଏ ତିର୍ତ୍ତୋଲର 84 14 ମସିହାରେ ଏକ ଘଟଣା ଘଟିଥିଲା, ଯେଉଁଠିକି ତିର୍ତ୍ତୋଲ କେସ୍ ନମ୍ବର ହେଉଛି 183/14। ଏଇଟା କୃଷ୍ଣାନନ୍ଦପୁରର ଘଟଣା। ସେ କେସ୍ରେ ଏକ ନାବାଳିକା ଝିଅକୁ, 8 ବର୍ଷର ଝିଅକୁ ଚାରିଜଣ ଦୁର୍ବୃତ୍ତ, ସେ ଚକୋଲେଟ୍ କିଣିବା ପାଇଁ ଯାଇଥିଲା, ଘରକୁ ଫେରିବା ସମୟରେ ତାକୁ ଅପହରଣ କରିକିରି ରେପ୍ କରି ତାକୁ ମର୍ଡ଼ର କରିଥିଲେ। ତାର ଆଜି ପର୍ଯ୍ୟନ୍ତ ଶୁଣାଣି ଚାଲିଥିଲା। ସେ ଏଥିରେ 27 ଜଣ ସାକ୍ଷୀ ତାଙ୍କର ବୟାନ ଦେଇଛନ୍ତି। ସେ ଆଜି ତାର ରାୟ ପ୍ରକାଶ ପାଇଛି। ସେ ସ୍ୱତନ୍ତ୍ର କୋର୍ଟର ଜଜ୍ ରାୟ ପ୍ରକାଶ କରିଛନ୍ତି। ଏଥିରେ ତାକୁ ଦୁଇ ଜଣଙ୍କୁ ମୃତ୍ୟୁଦଣ୍ଡ ଏବଂ ଆଉ ଦୁଇ ଜଣଙ୍କୁ ଖଲାସ କରାଯାଇଛି।
କୋଉ କୋଉ ଦୁଇ ଜଣଙ୍କୁ ମୃତ୍ୟୁଦଣ୍ଡ ହେଇଛି?
ଆସିଫ ଏବଂ ଅକିଲକି ମୃତ୍ୟୁଦଣ୍ଡ, କରିମ ଆଉ ଆବିଦକୁ ଖଲାସ କରିଛନ୍ତି ମାନ୍ୟବର।
ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁବାଣୀ ଟିଭି।